ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 2 ଫେବୃଆରୀ ସୋମବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର 20ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ଶେଷ ଯାଏ ବନି ରହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, 12 ସହରରେ ବଲୁଚି ବିଦ୍ରୋହୀଙ୍କ ତାଣ୍ଡବ, ମୋହସିନ ନକଭି ଭାରତକୁ କଲେ ଦାୟୀ। ବଲୁଚିସ୍ତାନର 12 ସହରରେ ହେଇଥିବା ମାରାତ୍ମକ ଆକ୍ରମଣ ପାଇଁ ପାକିସ୍ତାନ ଭାରତକୁ ଦାୟୀ କରିଛି। ବଲୁଚ ଲିବରେସନ ଆର୍ମି ବିଦ୍ରୋହୀମାନେ ଏକକାଳୀନ ଟାର୍ଗେଟ କରାଯାଇଥିବା ସହର ତଥା ପାକିସ୍ତାନ ସେନା ବିରୁଦ୍ଧରେ ଏହି ଆକ୍ରମଣ କରିଥିଲେ। ବିଏଲ୍ଏ ଏହି ଆକ୍ରମଣ କରିଥିବା କାରଣ ପାକିସ୍ତାନ ସେନା ବଲୁଚିସ୍ତାନରେ ବଲୁଚ ବିଦ୍ରୋହୀଙ୍କ ବିରୁଦ୍ଧରେ ଏକ ଅଭିଯାନ ଚଳାଇ 70ରୁ ଅଧିକ ବିଦ୍ରୋହୀଙ୍କୁ ହତ୍ୟା କରିଥିବାର ଦାବି କରିଥିଲା। ପରବର୍ତ୍ତୀ ସମୟରେ ବିଏଲ୍ଏ ପକ୍ଷରୁ ଏଭଳି ଆକ୍ରମଣ କରାଯାଇଛି। ଆକ୍ରମଣରେ 50ରୁ ଅଧିକ ପାକିସ୍ତାନ ସୈନିକ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ପାକିସ୍ତାନର ଗୃହମନ୍ତ୍ରୀ ମୋହସିନ ନକଭି ବଲୁଚିସ୍ତାନ ସହରରେ ହେଇଥିବା ଆକ୍ରମଣ ପାଇଁ ଭାରତକୁ ଦାୟୀ କରିଛନ୍ତି। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା, ଦେଶର ହେବ ଆଉ ତିନୋଟି ନୂଆ ଏମ୍ସ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତକାଲି ତାଙ୍କର ଲଗାତାର ନବମ ବଜେଟ୍ ଉପସ୍ଥାପନ କରିଥିଲେ। ଏହି ବଜେଟରେ ଆତ୍ମନିର୍ଭରଶୀଳ ଭାରତ ପାଇଁ 2000 କୋଟିର ଘୋଷଣା କରାଯାଇଛି। ଏହା ସହିତ 5 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ସହରଗୁଡ଼ିକୁ ବିକଶିତ କରିବାର ଯୋଜନା ମଧ୍ୟ ଘୋଷଣା କରାଯାଇଛି। ବଜେଟରେ ଜୈବ ଔଷଧ ଉପରେ ଧ୍ୟାନ ଦିଆଯାଇଛି। ଏଥିପାଇଁ ସରକାର 10,000 କୋଟି ବ୍ୟୟବରାଦ କରିଛନ୍ତି। ଅର୍ଥମନ୍ତ୍ରୀ ଦେଶରେ ତିନୋଟି ନୂଆ ଏମ୍ସ ପାଇଁ ଘୋଷଣା କରିଛନ୍ତି। ପୂର୍ବ ବଜେଟରେ ଭାରତୀୟ ଜନତା ପାର୍ଟିର ସରକାର 5 ବର୍ଷ ମଧ୍ୟରେ 75,000 ଡାକ୍ତର ସିଟ୍ ଯୋଡ଼ିବା ଏବଂ 2014 ପରେ ପ୍ରତିଷ୍ଠିତ ଆଇଆଇଟିରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଯୋଜନା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଗାଁ ପାଇଁ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା, ଉପକୃତ ହେବେ ଗ୍ରାମୀଣ ଯୁବକ। ରବିବାର ପୂର୍ବାହ୍ନରେ ପାର୍ଲାମେଣ୍ଟର ବଜେଟ୍ 2026-27 ଆଗତ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିଥିଲେ। ଲଗାତାର ନବମ ଥର ପାଇଁ ବଜେଟ୍ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିଗତ 11 ବର୍ଷର ଆର୍ଥିକ ଅଭିବୃଦ୍ଧି ନେଇ ତଥ୍ୟ ରଖିଛନ୍ତି ଅର୍ଥମନ୍ତ୍ରୀ। ଏହି ବଜେଟରେ ମହାତ୍ମା ଗାନ୍ଧୀ ଗ୍ରାମ ସ୍ୱରାଜ ପଦକ୍ଷେପର ପ୍ରସ୍ତାବ ଦେଇଛନ୍ତି। ଏହା ବୁଣାକାର ଏବଂ କୁଟୀର ଶିଳ୍ପକୁ ଲାଭ ଦେବ। ଗରିବ ଗ୍ରାମୀଣ ଯୁବକମାନେ ଉପକୃତ ହେବେ। ଭାରତରେ କ୍ରୀଡ଼ା ସମ୍ବନ୍ଧୀୟ ଉତ୍ପାଦ ବିକଶିତ କରିବା ସମ୍ଭାବନା ରହିଛି। ଦକ୍ଷତା, ଉତ୍ପାଦକ ଗୁଣବତ୍ତା ଉନ୍ନତ କରିବା ସହିତ ବିଶ୍ୱ ବଜାର ପ୍ରବେଶ ଏବଂ ବ୍ରାଣ୍ଡିଂ ବୃଦ୍ଧି କରି ଖଦି, ହସ୍ତତନ୍ତ୍ର ଏବଂ ହସ୍ତଶିଳ୍ପ କ୍ଷେତ୍ରରେ ସମର୍ଥନ ପାଇଁ ମହାତ୍ମା ଗାନ୍ଧୀ ଗ୍ରାମ ସ୍ୱରାଜ ପଦକ୍ଷେପ ପାଇଁ ଅର୍ଥମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ପରବର୍ତ୍ତୀ ଖବର, ବଜେଟ୍ ପରେ ସେୟାର ମାର୍କେଟ କ୍ରାସ୍, ଗୋଟିଏ ଝଟକାରେ ନିବେଶକ ହରାଇଲେ 8 ଲକ୍ଷ କୋଟି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତକାଲି ଆର୍ଥିକ ବର୍ଷ 2026-27 ବଜେଟ୍ ଆଗତ କରିଥିଲେ। କିନ୍ତୁ ତାଙ୍କର ଏହି ବଜେଟ୍ ବଜାରକୁ ପସନ୍ଦ ଆସିନଥିଲା। ବଜେଟ୍ ପରେ ସେୟାର ମାର୍କେଟରେ ହ୍ରାସ ଘଟିଛି। ବିଏସଇ ସେନ୍ସେକ୍ସ 2300 ପଏଣ୍ଟକୁ ଅଧିକ ଖସିଥିଲା। ସେଭଳି ନିଫ୍ଟି 700 ପଏଣ୍ଟ ହ୍ରାସ ପାଇଥିଲା। ଏହା ସହ ଗୋଟିଏ ଝଟକାରେ ନିବେଶକ ହରାଇଛନ୍ତି 8 ଲକ୍ଷ କୋଟି ଟଙ୍କା। କ୍ୟାପିଟାଲ ସେକ୍ଟରରେ ପ୍ରବଳ କ୍ଷତି ଦେଖିବାକୁ ମିଳିଛି। ସୀତାରମଣ ଯେତେବେଳେ ସକାଳ 11ଟା ବେଳେ ଭାଷଣ ପଢ଼ିବା ଆରମ୍ଭ କରିଥିଲେ, ସେନ୍ସେକ୍ସ 400 ପଏଣ୍ଟ ହ୍ରାସ ପାଇଥିଲା। କିନ୍ତୁ ବଜେଟ୍ ଭାଷଣ ପରେ 2300 ପଏଣ୍ଟ ଖସିଯାଇଥିଲା। ମାତ୍ର 12ଟା 40 ସୁଦ୍ଧା ଏହା 1035.34 ପଏଣ୍ଟ ଅର୍ଥାତ୍ 1.26% ସହ 81,234.44 ପଏଣ୍ଟ ଥିଲା। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ନିଫ୍ଟି 50 ଇଣ୍ଡେକ୍ସ 332.40 ପଏଣ୍ଟ ଅର୍ଥାତ୍ 1.31% ହ୍ରାସ ସହିତ 24,928.25 ପଏଣ୍ଟରେ ଥିଲା। ପରବର୍ତ୍ତୀ ଖବର, ନିମ୍ନମାନର କାମ ଦେଖି ଚିହିଁକିଲେ ପୂର୍ବତନ ବିଧାୟକ, ଠିକାଦାରଙ୍କ ବିଲ୍ ବନ୍ଦ କରିବାକୁ ଦେଲେ ଚେତାବନୀ। ନିମ୍ନମାନର କାମ ଦେଖି ଚିହିଁକିଲେ ପିପିଲିର ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ରାସ୍ତା କାମରେ ନିୟୋଜିତ ଥିବା କର୍ମଚାରୀ ପୂର୍ବତନ ବିଧାୟକ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେବାକୁ ଅକ୍ଷମ ଥିଲେ। ଏହି କାମକୁ ସଜାଯିବ ବୋଲି ସେମାନେ କହୁଥିଲେ। ହେଲେ ଏଭଳି ହାଲୁକା ଉତ୍ତର ଶୁଣି ଅଧିକ ଚିହିଁକି ଉଠିଲେ ପୂର୍ବତନ ବିଧାୟକ। ପିପିଲି ବ୍ଲକର ଦାଣ୍ଡ ମୁକୁନ୍ଦପୁରଠାରେ ବନ୍ତଳି ସିଂ ପର୍ଯ୍ୟନ୍ତ 17 ଲକ୍ଷ ଟଙ୍କା ବ୍ୟୟ ବରାଦରେ ହେଉଥିବା 1200 ମିଟର ରାସ୍ତାରେ ଏଭଳି ସ୍ଥିତି ଥିଲା। ପୂର୍ବତନ ବିଧାୟକ ଶ୍ରୀ ମହାରଥୀ ଏବଂ ଜିଲ୍ଲା ପରିଷଦ ସଭ୍ୟ ଧରେନ୍ଦ୍ର ସାହୁ ସେହି ବାଟେ ଯିବା ସମୟରେ ରାସ୍ତାରେ ଏଭଳି ସ୍ଥିତି ଦେଖିଥିଲେ। ସେଟା ଗାଡ଼ି ଅଟକାଇ ରାସ୍ତାର ମରାମତି ସ୍ଥିତି ପଚାରିଥିଲେ। ହେଲେ ଅତ୍ୟନ୍ତ ପତଳା ପିଚୁ ପଡ଼ୁଥିବାର ସେ ଦେଖିଥିଲେ। ଏହି ପିଚୁକୁ ଗୋଡ଼ରେ ଆଡ଼େଇ ଦେଇଥିବାରୁ ଖଣ୍ଡ ଖଣ୍ଡ ହୋଇ ଚାଲିଥିଲା। ପରବର୍ତ୍ତୀ ଖବର, ଓଡ଼ିଶାରେ ଗଡ଼ିବ ହାଇସ୍ପିଡ୍ ଟ୍ରେନ୍। ସାତଟି ହାଇସ୍ପିଡ୍ ଟ୍ରେନ୍ ରେଳ କରିଡର ଘୋଷଣା, ଉପକୃତ ହେବ ଓଡ଼ିଶା ସମେତ ଅନ୍ୟ ରାଜ୍ୟ। ଭାରତ ପ୍ରମୁଖ ଆର୍ଥିକ ଓ ବାଣିଜ୍ୟିକ ସହରଗୁଡ଼ିକ ଯୋଡ଼ିବା ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏସବୁ ସହରକୁ ଯୋଗାଯୋଗ ସୁଦୃଢ଼ କରିବା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ସାତଟି ନୂତନ ହାଇସ୍ପିଡ୍ ରେଳ କରିଡର ପ୍ରସ୍ତାବ ଦେଇଛନ୍ତି। ପରିବେଶ ଅନୁକୂଳ ଏବଂ ଦ୍ରୁତ ପରିବହନ ବ୍ୟବସ୍ଥାକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ଏହି କରିଡରଗୁଡ଼ିକ ଗ୍ରୋଥ କରିଡର ଭାବେ ବିକଶିତ କରାଯିବ। ନୂତନ ଭାବେ ଘୋଷଣା କରାଯାଇଥିବା ସାତଟି ରୁଟ୍ ହେଉଛି ମୁମ୍ବାଇ ପୁନେ, ମୁମ୍ବାଇରୁ ପୁନେ, 2 ନମ୍ବର ହେଉଛି ପୁନେରୁ ହାଇଦ୍ରାବାଦ, ହାଇଦ୍ରାବାଦରୁ ବେଙ୍ଗଲୁରୁ, ହାଇଦ୍ରାବାଦ ଚେନ୍ନାଇ, ଚେନ୍ନାଇରୁ ବେଙ୍ଗଲୁରୁ, ଦିଲ୍ଲୀ ବାରାଣାସୀ, ବାରାଣାସୀ ସିଲିଗୁଡ଼ି। ଏହି ହାଇସ୍ପିଡ୍ ଟ୍ରେନ୍ ଯୋଗୁଁ ସହରର ମଧ୍ୟରେ ଥିବା ଯାତ୍ରା ସମୟରେ ବହୁ ମାତ୍ରାରେ ହ୍ରାସ ପାଇବ। ଏହା କମ୍ କାର୍ବନ ନିର୍ଗମନ ସହ ଏକ ସ୍ଥାୟୀ ପରିବହନ ବିକଳ୍ପ ପ୍ରଦାନ କରିବ। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଲାଗୁ ହେବ ନୂଆ ଇନକମ୍ ଟ୍ୟାକ୍ସ ସ୍ଲାବ, ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। 2026 ବଜେଟ୍ ଉପସ୍ଥାପନ କରିବା ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବଡ଼ ଘୋଷଣା କରିଛନ୍ତି। ନୂତନ ଆୟକର ଏବେ 1 ଏପ୍ରିଲ 2026ରୁ ଲାଗୁ ହେବ। ଏହା କାର୍ଯ୍ୟକାରୀ କରାଯିବ। ଜରିମାନା ବଦଳରେ ଟିକସ ଦେଇ ଛାଡ଼ ପାଇପାରିବେ। ଭୁଲ ରିପୋର୍ଟିଂ ପାଇଁ ଛାଡ଼ ପ୍ରସ୍ତାବ ଦିଆଯାଇଛି। ଏଥିରେ ଭାରତରେ ଡାଟା ସେଣ୍ଟର ନିର୍ମାଣ କରୁଥିବା କମ୍ପାନୀଗୁଡ଼ିକ ପାଇଁ ଛାଡ଼ ଅନ୍ତର୍ଭୁକ୍ତ ଅଛି। ଏହା ସହିତ କୋର୍ଟ ଦଣ୍ଡକୁ ଜରିମାନାରେ ପରିବର୍ତ୍ତନ କରିପାରିବେ। ଆୟକର ଫର୍ମକୁ ସରଳୀକୃତ କରାଯିବ। ପ୍ରଯୁଜ୍ୟ ହାର ବ୍ୟତୀତ ଅତିରିକ୍ତ 10% ରିହାତି ପ୍ରଦାନ କରାଯାଇପାରେ। ପରବର୍ତ୍ତୀ ଖବର।
ଭାରତରୁ ଚୋରି ହେଇଛି ତାଜମହଲ ହାର। ହଲିଉଡ ଅଭିନେତାଙ୍କ ଗଳାରେ ତାଜମହଲ ହାର, ମୂଲ୍ୟ 74 କୋଟି, ଭାରତରୁ ଚୋରି ହେଇଥିବାର ଦାବି। ହଲିଉଡ ଅଭିନେତ୍ରୀ ମାର୍ଗେଟ ରୁବି ନିକଟରେ ଏକ 400 ବର୍ଷ ତଳର ହାର ପିନ୍ଧିଥିଲେ, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଇଛି। ଲସ୍ ଆଞ୍ଜେଲସରେ ଆୟୋଜିତ ନିଜର ଅପକମିଂ ଫିଲ୍ମ ୱୁଥରିଂ ହାଇଟ୍ସରେ ୱାର୍ଲଡ ପ୍ରିମିୟର ଅବସରରେ ମାର୍ଗେଟ ଗ୍ଲାମରସ୍ ଲୁକ୍ରେ ରେଡ୍ କାର୍ପେଟ୍ ଚାଲିଥିଲେ। ସେ ଚମତ୍କାର ଗାଉନ୍ ପିନ୍ଧିଥିଲେ। ଭିଣ୍ଟେଜ ଲୁକ୍ରେ ଖୁବ୍ ସୁନ୍ଦର, କିନ୍ତୁ ଆକର୍ଷଣ କେନ୍ଦ୍ର ଥିଲା ପିନ୍ଧୁଥିବା ତାଜମହଲ ହୀରା ହାର। ଭାରତ ସହ ଏହି ହାରଟି ନିବିଡ଼ ଭାବେ ଜଡ଼ିତ। ମୋଗଲ ସମ୍ରାଟ ଜାହାଙ୍ଗୀର ନିଜ ପତ୍ନୀ ପାଇଁ ନୁରଜାହାଁଙ୍କୁ ଏହି ହାର ଉପହାର ଦେଇଥିଲେ। ପରବର୍ତ୍ତୀ ଖବର, ଉପକୂଳରେ କମିଲା, ପଶ୍ଚିମରେ ବଢ଼ିଲା ପାରଦ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ରାତି ତାପମାତ୍ରା କମିଛି। ପଶ୍ଚିମ ଓଡ଼ିଶାରେ ଜିଲ୍ଲାଗୁଡ଼ିକ ପାରଦ ଉପରମୁହାଁ ହେଇଛି। ଅନେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇଛି। ଦକ୍ଷିଣ ଓଡ଼ିଶାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି ଜିଲ୍ଲାରେ ଶୀତ ପ୍ରକୋପ ରହିଛି। ଉପରୋକ୍ତ ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା 10ରୁ 15 ଡିଗ୍ରୀ ରହିଛି। କନ୍ଧମାଳ ଜିଲ୍ଲାର ଉଦୟଗିରିରେ ପାରଦ 9.1 ଡିଗ୍ରୀ ରହିଛି। ସିମିଳିଗୁଡ଼ାରେ 10.4 ଡିଗ୍ରୀ ଥିଲାବେଳେ କୋରାପୁଟରେ 14, ମାଲକାନଗିରିରେ 13.2, ନବରଙ୍ଗପୁରରେ 13.2, ରାୟଗଡ଼ାରେ 14, ଭୁବନେଶ୍ୱରରେ 16.8 ଏବଂ କଟକରେ 15.4 ଡିଗ୍ରୀ ରହିଛି। ପରବର୍ତ୍ତୀ ଖବର, ପଶ୍ଚିମରୁ ଆସିଥିବା 21 ଫେରିବାଲାଙ୍କୁ ମାଡ଼ି ବସିଲା ପୁଲିସ, 1066 ମୋବାଇଲ ଜବତ। ରାଜ୍ୟ ପୁଲିସକୁ ବଡ଼ ସଫଳତା। ପଶ୍ଚିମରୁ ଆସିଥିବା 21 ଫେରିବାଲାଙ୍କୁ ମାଡ଼ି ବସିଲା ପୁଲିସ। ଏଥିସହ ସେମାନଙ୍କ ନିକଟରୁ ବିପୁଳ ପରିମାଣ ମୋବାଇଲ ସେଟ୍, ବ୍ୟାଟେରୀ ଏବଂ ମଦରବୋର୍ଡ ସହ ପାଞ୍ଚଟି ଟ୍ୟାବଲେଟ୍, କିଛି ଅଳଙ୍କାର, 11ଟି ମୋଟରସାଇକେଲ ଜବତ କରାଯାଇଛି। ତେବେ ଏସବୁ ପଛରେ କାରଣ କ'ଣ ରହିଛି, ଏନେଇ ତଦନ୍ତ କରୁଛି ପୁଲିସ। ପରବର୍ତ୍ତୀ ଖବର, ଶସ୍ତା ହେବ ଇଲେକ୍ଟ୍ରିକ୍ କାର୍। ସଂସଦରେ କେନ୍ଦ୍ର ବଜେଟ୍ 2026 ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହା ତାଙ୍କର ନବମ ବଜେଟ୍। ପ୍ରତିବର୍ଷ ପରି ଏହି ବଜେଟ୍ ଅଟୋମୋବାଇଲ ଶିଳ୍ପର ବହୁତ ଆଶା ରହିଥିଲା। ତଥାପି ସାମ୍ପ୍ରତିକ ବର୍ଷଗୁଡ଼ିକରେ ବଜେଟ୍ ଅଟୋ କ୍ଷେତ୍ର ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ଘୋଷଣାର ଅଭାବ ରହିଛି। ଏଥର ଶିଳ୍ପନୀତି ଗତ ସ୍ଥିରତା, ଦୀର୍ଘକାଳୀନ ସ୍ପଷ୍ଟତା ଏବଂ ଚାହିଦା ବୃଦ୍ଧି କରିବ ବୋଲି ଆଶା କରିଛି। ବର୍ତ୍ତମାନ ଇଭି ଗୁଡ଼ିକ 5% ଜିଏସଟି ଆକର୍ଷିତ କରେ, ଯେତେବେଳେ ଚାର୍ଜିଂ ସେବାଗୁଡ଼ିକ 18% ଟିକସ ଆକର୍ଷିତ କରେ। ଯଦି ଚାର୍ଜିଂ ସେବାଗୁଡ଼ିକ ଉପରେ ଜିଏସଟି 5% ହ୍ରାସ କରାଯାଏ, ତେବେ ଏହା ଉପଭୋକ୍ତାଙ୍କ ଖର୍ଚ୍ଚ ହ୍ରାସ କରିବ ଏବଂ ଇଲେକ୍ଟ୍ରିକ୍ କାର କିଣିବାରେ ବୃଦ୍ଧି କରିବ। ପରବର୍ତ୍ତୀ ଖବର, ବଡ଼ ପଦକ୍ଷେପ ନେଲେ ଡୋନାଲ୍ଡ ଟ୍ରମ୍ପ, ଇରାକରୁ ସ୍ୱତନ୍ତ୍ର ଦୂତଙ୍କୁ ହଟାଇଲେ। ଅକ୍ଟୋବରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଇରାକ ସ୍ୱତନ୍ତ୍ର ଦୂତ ଭାବରେ ନିଯୁକ୍ତ ମାର୍କ ସହାଙ୍କୁ ହଟାଇ ଦେଇଛନ୍ତି। ସୂତ୍ର ଅନୁସାରେ, ବର୍ଦ୍ଧିତ ପ୍ରଭାବକୁ ନେଇ ଆମେରିକା ଓ ଇରାକ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ଯୋଗୁଁ ଏହି ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଖବର, ମହିଳା ଓ ଦିବ୍ୟାଙ୍ଗ ପାଇଁ ବଡ଼ ଘୋଷଣା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କଲେ କେନ୍ଦ୍ରୀୟ ବଜେଟ୍ 2026। ଏଥିରେ ମହିଳା ଓ ଦିବ୍ୟାଙ୍ଗ ପାଇଁ ହେଲା ବଡ଼ ଘୋଷଣା। ଏହି ଘୋଷଣାରେ ଅନେକ ମହିଳା ଉପକୃତ ହେବେ। ଏହା ସିଧାସଳଖ ପ୍ରଭାବ ମଧ୍ୟବିତ୍ତ ପରିବାରରେ ପଡ଼ିବ। ତେବେ ସରକାର ଲକ୍ଷପତି ଦିଦି କାର୍ଯ୍ୟକ୍ରମର ସଫଳତା ଉପରେ ଏକ ଯୋଜନା କରି ଲକ୍ଷ୍ୟ ରଖିଛନ୍ତି, ଯାହାଦ୍ୱାରା ମହିଳା ଏବଂ କ୍ରେଡିଟ୍ ଲିଙ୍କ ଜୀବିକା ଉଦ୍ୟୋଗୀ ହେବାର ସାହାଯ୍ୟ ପାଇବେ। ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀ, ମାର୍ଟ, କ୍ଲଷ୍ଟର ସ୍ତରୀୟ ଫେଡେରେସନ ଅଧୀନରେ ସଂଗଠିତ ସାମୁଦାୟିକ ଖୁଚୁରା ଆଉଟଲେଟ୍ ସୃଷ୍ଟି କରାଯିବ। ଏଗୁଡ଼ିକୁ ଉନ୍ନତ ଏବଂ ଅଭିନବ ଆର୍ଥିକ ସହାୟତା ଦ୍ୱାରା ସମର୍ଥନ କରାଯିବ, ଯାହା ମହିଳାମାନଙ୍କୁ ଉଦ୍ୟୋଗୀ ହେବାରେ ସହାୟତା କରିବ। ଏହା ସହିତ ଘୋଷଣା ସିଧାସଳଖ ପ୍ରଭାବ ଦିବ୍ୟାଙ୍ଗ ଉପରେ ପଡ଼ିବ। ପରବର୍ତ୍ତୀ ଖବର, ପଞ୍ଜାବ ରାଜନୀତିରେ ହଲଚଲ, କଂଗ୍ରେସ ଛାଡ଼ିଲେ ନବଜୋତ କୌର ସିଧୁ, ୱାରିଙ୍ଗକୁ ଦେଲେ ଧମକ। ପୂର୍ବତନ ପଞ୍ଜାବ କଂଗ୍ରେସ ଅଧ୍ୟକ୍ଷ ନବଜୋତ ସିଂ ସିଧୁଙ୍କ ପତ୍ନୀ ଡକ୍ଟର ନବଜୋତ କୌର ସିନ୍ଧୁ କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି। ପ୍ରଦେଶ ନେତୃତ୍ୱ ଉପରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଯେଉଁଠି ଦକ୍ଷତା ଗୁରୁତ୍ୱ ଦିଆନାହିଁ, ସେଠି ରହିବା ବେକାର ବୋଲି ସେ କହିଛନ୍ତି। ଏହାକୁ ନେଇ ପଞ୍ଜାବ ରାଜନୀତି ଏକ ପ୍ରକାର ହଲଚଲ ଦେଖିବାକୁ ମିଳିଛି। ସୋସିଆଲ ମିଡିଆ ଏକ୍ସରେ ସିନ୍ଧୁ ଲେଖିଛନ୍ତି, "ମୁଁ ଏପରି ଏକ କଂଗ୍ରେସ ଦଳକୁ ବିଦାୟ ଦେଉଛି, ଯେଉଁଠାରେ ପରିଶ୍ରମୀ ଏବଂ ଦକ୍ଷ ନେତାମାନଙ୍କୁ ଗୁରୁତ୍ୱ ଦିଆଯାଏ ନାହିଁ, ଯେଉଁଠାରେ ବ୍ୟକ୍ତିଗତ ସ୍ୱାର୍ଥ ଉପରେ ନିଷ୍ପତ୍ତି ନିଆଯାଏ।" ସେ ପ୍ରଶ୍ନ କରିଛନ୍ତି ଯେ ତାଙ୍କ ବିରୁଦ୍ଧରେ ନିଲମ୍ବନ ନୋଟିସ୍ ପ୍ରସ୍ତୁତ ହୋଇଥିଲେ ମଧ୍ୟ ଆଶୁ ଏବଂ ଚନ୍ନିଙ୍କ ଭଳି ନେତାଙ୍କ ବିରୁଦ୍ଧରେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ, ଯେଉଁମାନେ ଖୋଲାଖୋଲି ଭାବରେ ଦଳକୁ ଚ୍ୟାଲେଞ୍ଜ କରିଥିଲେ। ପରବର୍ତ୍ତୀ ଖବର, ସ୍କୁଲ କଲେଜରେ ବସି ରିଲ୍ସ କରିବେ ସ୍କୁଲ କଲେଜ ପିଲା। କେନ୍ଦ୍ର ସରକାର ବଜେଟ୍ 2026ରେ ଗେମିଂ ଏବଂ କଣ୍ଟେଣ୍ଟ କ୍ରିଏସନ ସେକ୍ଟରକୁ ବଡ଼ ପ୍ରୋତ୍ସାହନ ଦେବାର ଘୋଷଣା କରିଛନ୍ତି। ସଂସଦରେ ନିଜ ନବମ ବଜେଟ୍ ଉପସ୍ଥାପନ କରିବା ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଇନୋଭେସନ ଏବଂ ଟେକ୍ନୋଲୋଜି ବିକଶିତ ଭାରତର ସବୁଠାରୁ ବଡ଼ ଇଞ୍ଜିନ୍ ହେବ। ଅର୍ଥମନ୍ତ୍ରୀ କହିଛନ୍ତି, ଭାରତ କେବଳ ଟେକ୍ନୋଲୋଜି ବ୍ୟବହାର କରିବା ଦେଶ ନୁହେଁ, ବରଂ ଟେକ୍ନୋଲୋଜି ଲିଡ୍ରେ ହେବାର ଲକ୍ଷ୍ୟ ଆଗକୁ ବଢ଼ିଛି। ଦ୍ରୁତ ଗତିରେ ବଢ଼ୁଥିବା କ୍ରିଏଟର ଇକୋନୋମି ଏବଂ AVGC, innovation, visual effects, gaming ଏବଂ କମିକ୍ସ ଇଣ୍ଡଷ୍ଟ୍ରିକୁ ସଂଗଠିତ ସରକାରୀ ସମର୍ଥନ ମିଳିବ ବୋଲି ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ବଡ଼ବିଲର ପୁଲିସ ଏନକାଉଣ୍ଟର, ଧରା ପଡ଼ିଲା ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ, ନାଁରେ ଥିଲା ଏକାଧିକ ମାମଲା। ଗତ କିଛି ଦିନ ତଳେ ବଡ଼ବିଲ ଥାନା ଅଞ୍ଚଳରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ବଡ଼ ଧରଣର ଡକାୟତି ହେଇଥିଲା, ଯାହା କେସ୍ ନମ୍ବର 29/26 ଥିଲା। ଏହି ଘଟଣାରେ ପୁଲିସ ତିନି ଜଣଙ୍କୁ ଗିରଫ କରିଥିଲା ବେଳେ ଅନ୍ୟ ଜଣ ମୁଖ୍ୟ ଅଭିଯୁକ୍ତ ଶିବୁ କୁମାର ଖସିଯାଇଥିଲା। ମୋଷ୍ଟ ୱାଣ୍ଟେଡ୍ ଅନ୍ତରାଜ୍ୟ ଏହି ଶିବୁ ନାଁରେ ଏକାଧିକ ମାମଲା ରହିଥିଲା। ବହୁ ହତ୍ୟା, ବେଆଇନ ଅସ୍ତ୍ରଶସ୍ତ୍ର, ଡକାୟତି, ଜୋର ଜବରଦସ୍ତି ବଟିଆ ଦେଇ ଭଳି ସଙ୍ଗୀନ ମାମଲା ଓଡ଼ିଶା, ବିହାର ଏବଂ ଝାଡ଼ଖଣ୍ଡରେ ରହିଥିଲା। ପରବର୍ତ୍ତୀ ଖବର, ବାଲେଶ୍ୱର ସୋରରେ ଲଜ୍ଜା, ଟିଉସନ ଫେରିଲା ବେଳେ ଗଣଦୁଷ୍କର୍ମ, କଲେଜ ଛାତ୍ରଙ୍କୁ ଉଠାଇ ନେଲି ଗଣଦୁଷ୍କର୍ମ ଅଭିଯୋଗ। ବାଲେଶ୍ୱର ସୋର ଥାନା ଅଞ୍ଚଳରେ ସାମ୍ନାକୁ ଆସିଲା ଅଭିଯୋଗ। ଥାନାରେ ପରିବାର ଲୋକଙ୍କ ଏତଲା ପରେ ମାମଲା ରୁଜୁ କରିଛି ପୋଲିସ।
ଯୁକ୍ତ ଦୁଇରେ ପଢୁଥିବା ଛାତ୍ରୀ ଜଣକ ଶନିବାର ସନ୍ଧ୍ୟାରେ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ଦୁଇ ଜଣ ଯୁବକ ତାଙ୍କୁ ଗଣଦୁଷ୍କର୍ମ କରିଛନ୍ତି। ଛାତ୍ରୀ ଜଣଙ୍କର ଚିତ୍କାର କରିବା ଯୁବକ ଦ୍ୱୟ ଘଟଣାସ୍ଥଳରୁ ଫେରାଇ ଯାଇଥିଲେ। ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀ ଜଣଙ୍କୁ ଉଦ୍ଧାର କରି ସୁର ମେଡିକାଲରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ଖବର, ମିଲରମାନେ ଦେଉଛନ୍ତି ଅର୍ଦ୍ଧାଧିକ ଚିରାଫଟା ଅଖା। ଯେଉଁମାନେ କିଛି ଅଖା ସାମାନ୍ୟ ଚଳିବ, ସେଥିରେ 50 କିଲୋ ଧାନ ପଶୁନାହିଁ। ଏଣେ ଚିରାଫଟା ଅଖା କାମରେ ଲାଗୁନଥିବା ବେଳେ ଅଖା ବାବଦକୁ କିଲୋ ପିଛା ଧାନ କାଟି ରଖୁଛନ୍ତି। ଯେତେବେଳେ କି ପ୍ରତି 50 କେଜି ଅଖା ମିଲର୍ସକୁ 10ରୁ 12 ଟଙ୍କା ମିଳୁଛି। ପୁଣି ମଣ୍ଡି ଧାନ ନେଇ ମିଲର୍ସକୁ ଦେବାର ବ୍ୟବସ୍ଥା ଥିଲାବେଳେ ମଣ୍ଡି କର୍ତ୍ତୃପକ୍ଷ ମିଲର୍ସ ପାଖରେ ନେଇ ଧାନ ଦେବାକୁ କହୁଛନ୍ତି। ଏଫିକ୍ୟୁ ମାନର ଧାନ ନ ମିଳିବା ଏବଂ ଅଖା ଏବଂ ଅନ୍ୟାନ୍ୟ ବାବଦକୁ ଖୁଣ କାଢି କୁଇଣ୍ଟାଲ ପିଛା 5ରୁ 7 କିଲୋ କାଟି ରଖୁଛନ୍ତି। ପରବର୍ତ୍ତୀ ଖବର, ମା ବିରଜାକୁ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଚାଲିଛି ପ୍ରସ୍ତୁତି। ପ୍ରଥମ ଥର ପାଇଁ ଯାଜପୁର ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 3 ତାରିଖରେ ଯାଜପୁର ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରିବା ସହିତ ମା ବିରଜାଙ୍କ ମନ୍ଦିର ନାଭିଗୟାରେ ପିଣ୍ଡଦାନ କରିବେ ରାଷ୍ଟ୍ରପତି। ଆଜିର ଶେଷ ଖବର, ବାପା ହେଲେ ସୁପରଷ୍ଟାର ରାମଚରଣ, ଉପାସନା ଜନ୍ମ ଦେଲେ ଯମଜ ସନ୍ତାନ। ଟଲିଉଡର ପାୱାର କପଲ ରାମଚରଣ ଏବଂ ଉପାସନା କୋନିଡେଲାଙ୍କ ଘରକୁ ଆସିଛନ୍ତି ଦୁଇଟି ନୂଆ ଅତିଥି। ଉପାସନା ଏକ ପୁତ୍ର ଏବଂ ଏକ କନ୍ୟା ସନ୍ତାନ ଜୁଡ଼ବାକୁ ଜନ୍ମ ଦେଇଛନ୍ତି। ଏହି ଖୁସି ଖବର ମେଗାଷ୍ଟାର ଚିରଞ୍ଜୀବ ସୋସିଆଲ ମିଡିଆ ମାଧ୍ୟମରେ ପ୍ରଶଂସକମାନଙ୍କୁ ଜଣାଇବା ସହ ଉଭୟ ମା ଏବଂ ଶିଶୁ ସୁସ୍ଥ ଥିବାର ସୂଚନା ଦେଇଛନ୍ତି।